ନବ ଦାସ ହତ୍ୟା ମାମଲାରେ ତାଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି କରାଯାଉଥିବା ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ। କହିଛନ୍ତି, କିଛି ଗଣମାଧ୍ୟମରେ ଏକତରଫା ଖବର ପରିବେଷଣ କରାଯାଉଛି। ସେମାନେ ମୋ ଉପରେ, ମୋ ପରିବାର ଉପରେ ଆକ୍ଷେପ କରୁଛନ୍ତି। ଗୋଟିଏ ଝିଅ ହିସାବରେ ଏହା ମୋତେ ବହୁତ ବାଧୁଛି। ଆମ ବିଷୟରେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଟିପ୍ପଣୀ ଆମକୁ ମାନସିକ ଆଘାତ ଦେଉଛି। ବିଜେପି ନେତାମାନେ ଆଜି ବି ମୋ ବାପାଙ୍କ ମୃତ୍ୟୁ ପ୍ରସଙ୍ଗକୁ ଗଣମାଧ୍ୟମରେ ଉଠାଉଛନ୍ତି ଆଉ ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ହୋଇନାହିଁ, ମୁଁ କାହିଁକି ସିବିଆଇ ତଦନ୍ତ ପାଇଁ କହୁନାହିଁ। ମୋର ଓ ମୋ ପରିବାର ପକ୍ଷରୁ ସରକାରଙ୍କୁ ଏଇଆ ପ୍ରଶ୍ନ ଯେ ଆଗାମୀ ଦିନରେ ଆପଣ କ'ଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢ଼ାଇବେ କି? ବିଜେପିର ନେତାମାନେ ଆମ ସହିତ ଠିଆ ହୋଇ ତଦନ୍ତକୁ ଆଗକୁ ନେବେ କି? ମୋ ଭାଇକୁ ଯେତେବେଳେ ଛତିଶଗଡ଼ରେ ବିନା କୌଣସି ଅଭିଯୋଗରେ ଏଫଆଇଆର୍ରେ ଅଟକ ରଖାଯାଇଥିଲା, ସେତେବେଳେ ସେମାନେ ମୋ ବାପାଙ୍କର ସିବିଆଇ ତଦନ୍ତ କଥା ଉଠାଉଛନ୍ତି ଏବଂ ମୋଠୁ ଲେଖା ମାଗୁଛନ୍ତି। ଯଦି ସରକାର ସିବିଆଇ ତଦନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ପରିବାରକୁ ଡାକି ଆମମାନଙ୍କ ସହ ଆଲୋଚନା କରି ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ଦୀପାଳି ଦାସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଦୀପାଳି ବର୍ତ୍ତମାନ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଏବଂ ସରକାରଙ୍କୁ କହିଛନ୍ତି ଯେ ଯଦି ସେମାନେ ସିବିଆଇ ତଦନ୍ତ କଥା ଉଠାଉଛନ୍ତି ବାରମ୍ବାର, ତାହେଲେ ଆମକୁ ଡାକନ୍ତୁ, ଆମ ପରିବାର ସହିତ ଆଲୋଚନା କରନ୍ତୁ ଏବଂ ତଦନ୍ତର ଦିଗକୁ ଆଗକୁ ବଢ଼ାନ୍ତୁ। ବାରମ୍ବାର ଏମିତି ଗଣମାଧ୍ୟମରେ ତାଙ୍କୁ ବା ତାଙ୍କ ପରିବାରକୁ ବା ତାଙ୍କ ପ୍ରସଙ୍ଗକୁ ଉଠାନ୍ତୁ ନାହିଁ।
ନିଶ୍ଚିତ ଭାବରେ ମଧ୍ୟ ଦେଖନ୍ତୁ, ଏ ଘଟଣାଟି ଘଟିଥିଲା 2023 ମସିହାରେ ଜାନୁଆରୀ ମାସରେ ଘଟଣା ଘଟିଥିଲା। ପାଖାପାଖି 2 ବର୍ଷ ବିତି ଯାଇଛି ଏବଂ 2 ବର୍ଷ ଭିତରେ ଅନେକ କିଛି କଥା ଭିତରେ ରହିଯାଇଛି। ଆପଣ ଦେଖିବେ, ଯଦି ବା ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଥିଲା, କିନ୍ତୁ ତଦନ୍ତ ପରେ କେବଳ ଗୋପାଳ ଦାସକୁ ହିଁ ଜେଲ୍ ଭିତରେ ପୁରାଇ ଦିଆଗଲା ଏବଂ ତାପରେ ଘଟଣାର ଅଗ୍ରଗତି କ'ଣ ରହିଲା ସେ ବିଷୟରେ କାହାକୁ ଜଣାଗଲା ନାହିଁ। କିନ୍ତୁ ତା 2 ବର୍ଷ ଭିତରେ ଅନେକ କିଛି ରାଜନୈତିକ ପରିବର୍ତ୍ତନ ହେଇଛି ଏବଂ ଦେଖିବେ, ସେତେବେଳେ ବିଜେଡ଼ି ସରକାର ଯେଉଁ ଥିବା ସେ ହଟିଛି, ବିଜେପି ସରକାର ଆସିଛି ଏବଂ ବିଜେପି ସରକାର ନେତାମାନେ ମଧ୍ୟ ବାରମ୍ବାର ଡିମାଣ୍ଡ କରୁଛନ୍ତି ଯେ ନବ ଦାସ ହତ୍ୟା ଘଟଣାରେ କାହିଁକି ସିବିଆଇ ତଦନ୍ତ ସେମାନେ କରୁନଥିଲେ, କାହିଁକି ତାଙ୍କ ପରିବାର କାହିଁକି ମୁହଁ ଖୋଲୁନଥିଲେ। ଅନେକ ସମୟରେ ବିଜେପିର ନେତାମାନେ ମଧ୍ୟ ବାରମ୍ବାର ଏକଥାକୁ ନେଇକି ଉଠାଇଛନ୍ତି। କିନ୍ତୁ ଶେଷରେ ଗତକାଲି ଦୀପାଳି ଯେତେବେଳେ ମୁହଁ ଖୋଲିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଆମ ମୋ ବାପାଙ୍କ ହତ୍ୟାକାଣ୍ଡ ଯେଉଁ ହେଇଛି, ଯଦି ନ୍ୟାୟ ସିବିଆଇ ତଦନ୍ତ ନ୍ୟାୟ ମିଳିପାରିବ, ତାହେଲେ ସିବିଆଇ ତଦନ୍ତ ହେବା ଦରକାର ଏବଂ ସରକାର ଏହା କରିପାରିବେ କି, ଆମ ପରିବାର ସହିତ ଆଲୋଚନା କରନ୍ତୁ ଏବଂ କେତେ ବାଟ ସିବିଆଇ ତଦନ୍ତରେ ନ୍ୟାୟ ମିଳିବ କି, ଆକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି ଗତକାଲି ଦୀପାଳି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପାଖାପାଖି 2 ବର୍ଷ ପରେ କାହିଁକି ତାଙ୍କ ପରିବାର ଏବେ ମୁହଁ ଖୋଲୁଛନ୍ତି? 2 ବର୍ଷ ଭିତରେ ଥରୁଟିଏ ବି ମୁହଁ ଖୋଲିଲେ ନାହିଁ। କିନ୍ତୁ ଏବେ ଦେଖିବେ, ଏଇ 3-4 ଦିନ ତଳେ ଏକ ପ୍ରେସମିଟ୍ ମଧ୍ୟ ଦୀପାଳି କରିଥିଲେ, ଯେଉଁଥିରେ ମଧ୍ୟ ସିଧାସଳଖ କହିଥିଲେ ମୋ ବାପାଙ୍କୁ ପୋଲିସ ଲଗେଇକିରି ମାରି ଦିଆଯାଇଥିଲା। କିନ୍ତୁ 2 ବର୍ଷ ଭିତରେ କାହିଁକି ମୁହଁ ଖୋଲିଲେ ନାହିଁ? ଏବେ କାହିଁକି ହଠାତ୍ ସେ କଥା ଗଣମାଧ୍ୟମ ସାମ୍ନାକୁ ଆଣୁଛନ୍ତି? ଏବେ କାହିଁକି କହୁଛନ୍ତି ମୋ ବାପାଙ୍କୁ ମାରି ଦିଆଯାଇଛି ପୋଲିସ ଲଗାଇ? ସିବିଆଇ ତଦନ୍ତ ହେଲେ ନ୍ୟାୟ ମିଳିବ କି? ଯଦି ସରକାରଙ୍କର ଆନ୍ତରିକତା ଅଛି, ତାହେଲେ ଆମ ପରିବାରକୁ ଡାକନ୍ତୁ, ଆଲୋଚନା କରନ୍ତୁ, ସିବିଆଇ ତଦନ୍ତ ଦ୍ୱାରା କେତେ ଅଗ୍ରଗତି ହେଇପାରିବ ତାହା ସେ କଥା କୁହନ୍ତୁ। କିନ୍ତୁ ଆକୁ ନେଇକି ଗୋଟେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। କାରଣ ଯେଉଁ ବିଜେପିର ନେତାମାନେ ପୂର୍ବରୁ କହୁଥିଲେ ଯେ ସିବିଆଇ ତଦନ୍ତ କାହିଁ କରାଗଲା ନାହିଁ, ଏବେ ମଧ୍ୟ ଗତକାଲି ଯେତେବେଳେ ଦୀପାଳି କହିଲେ, ଦୀପାଳି କହିବା ପରେ ବିଜେପି ପ୍ରତିକ୍ରିୟା ରଖିଛି। ବିଜେପି କହୁଛି ସେମାନେ ଆସନ୍ତୁ, ଆଉ ତାଙ୍କ ପୁଅ ଝିଅ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ପାଖକୁ ନେଇକି ଯିବୁ। ଯେଉଁ ନେତାମାନେ କହୁଥିଲେ କାହିଁ ସିବିଆଇ ତଦନ୍ତ ପାଇଁ ଦାବି କଲେନି, ସେଇ ନେତାମାନେ କହୁଛନ୍ତି ଆସନ୍ତୁ, ଆମ ସହିତ କଥା ହୁଅନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ପାଖକୁ ନେଇକି ଯିବୁ ଏବଂ ସିବିଆଇ ତଦନ୍ତ ହେବ ଏକଥା ଆମେ ଦୃଢ଼ତାର ସହ କହିବୁ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 2 ବର୍ଷ ଭିତରେ କାହିଁକି ମନେ ପଡ଼ିଲାନି ତାଙ୍କ ପରିବାରରେ? ଏବେ କାହିଁକି ହଠାତ୍ କହୁଛନ୍ତି ସିବିଆଇ ତଦନ୍ତ ହଉ? ଏ ଘଟଣା ପଛରେ ଅନେକ କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ଏ ରାଜନୈତିକ ବୟାନବାଜି କେତେ ବାଟ ଯାଉଛି, ବାସ୍ତବରେ ସିବିଆଇ ତଦନ୍ତ ହେଉଛି?
ନିହାତି ଭାବରେ ଦୀପାଳି ଦାସ ତାଙ୍କର ଏସବୁ ପ୍ରଶ୍ନ ରଖିଛନ୍ତି ଏବଂ ଉତ୍ତର ମଧ୍ୟ ବିଜେପି ତରଫରୁ ଦିଆଯାଇଛି। ତାଙ୍କୁ ସ୍ୱାଗତ କରାଯାଇଛି, ଡକାଯାଇଛି ଏବଂ କୁହାଯାଇଛି ସେମାନେ ଆସନ୍ତୁ, ସିବିଆଇ ତଦନ୍ତ ପାଇଁ କୁହନ୍ତୁ, ଆମେ ନିଶ୍ଚିତ ଭାବରେ କରିବୁ। ତେଣୁ ଦେଖାଯାଉ ଇଏ ଖବରର ଗତି ଆଗକୁ କେଉଁ ମୋଡ଼ ନେଉଛି। ଖବର ଉପରେ ନଜର ରଖନ୍ତୁ ସରୋଜ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସହଯୋଗୀ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।